ସଫଳ ହୋଇଗଲା ପାଣ୍ଡିଆନଙ୍କ ଚାଲ। କଳେ ବଳେ କୌଶଳେ ସୁଜାତାଙ୍କୁ ବିଜେଡିରେ ଏଣ୍ଟ୍ରି କରାଇବାକୁ ପାଇଗଲେ ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ଯାଇ ନବୀନ ନିଜ ଭାଇଙ୍କ ସହ କରିଥିଲେ ଗୁପ୍ତ ମନ୍ତ୍ରଣା। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ଆଲୋଚନା। ବିଜେଡି ଦଳ ଦଖଲର ପ୍ରୟାସ ସଫଳ, କିଏ ମାନ କି ନ ମାନ, ନେତା ହିସାବରେ ଦଳରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ଗ୍ରହଣ କର। ଓଡ଼ିଆ ଝିଅ ତଥା ତାମିଲ ବୋହୂ ସୁଜାତାଙ୍କୁ ଦାୟିତ୍ୱ ଦେବାକୁ ଏ ମନ୍ତ୍ରଣା ଚାଲିଥିଲା 2 ବର୍ଷ ଧରି, ଯାହାକୁ ବିରୋଧ କରି ଦଳର କିଛି ବରିଷ୍ଠ ନେତା ମଧ୍ୟ ଦଳ ଛାଡ଼ି ସାରିଲେଣି। ଆଉ କିଛି ନେତା ନୀରବ ରହି ଦଳର ପାଣିପାଗ ଦେଖୁଛନ୍ତି। ବିଜେଡିର ଯୁବନେତା ସୁଜାତାଙ୍କ ନେତୃତ୍ୱକୁ ମୁଣ୍ଡ ନୁଆଇ ମାନି ନେଇଛନ୍ତି। ନବୀନ ନିବାସରେ ଦଳର କିଛି ବରିଷ୍ଠ ନେତାଙ୍କ ସହ ଚାଲିଛି ଘନ ଘନ ବୈଠକ। ସମୟ ମୁହୂର୍ତ୍ତ ବି ଦେଖା ସରିଲାଣି, ଖାଲି ରହିଛି ଔପଚାରିକ ଘୋଷଣା। ପ୍ରଥମେ ସାଧାରଣ କର୍ମୀ ଭଳି ଯୋଗଦେବେ ସୁଜାତା, ତାପରେ ଧୀରେ ଧୀରେ ନିଜ ଅକ୍ତିଆରକୁ ଆଣିବା ପାଇଁ ପାଣ୍ଡିଆନ କରିଛନ୍ତି ସୁଚିନ୍ତିତ ଯୋଜନା।
ଦେଖନ୍ତୁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ନାରୀ ହିସାବରେ ନୁହଁ, ମୁଁ ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡାମ ସେକ୍ରେଟାରୀ ଥିଲେ। ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା। ମୁଁ କହିଲି, ଦଳର ସଭାପତି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ରହିବ, ଗୋଟେ ଦଳର ସାଧାରଣ କର୍ମୀ ହିସାବରେ ଆମେ ସ୍ୱାଗତ କରିବୁ। ଦେଖନ୍ତୁ, କିଏ ବିରୋଧ କରିବେ, କିଏ କଣ କରିବେ, ସେଟା ତାଙ୍କର ବ୍ୟକ୍ତିଗତ ମତ, ଦଳର ମତ ନୁହଁ। ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ଆମେ କାମ କରିବୁ। ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହବ। ଦଳ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ହବ କଣ, ଦଳରେ ଯୋଉମାନେ ସ୍ୱାଭିମାନୀ ଲିଡର ମାନେ ଅଛନ୍ତି, ଦଳରେ କାମ କରୁଛୁ, ଦଳ ନିଶ୍ଚିତ ଭାବରେ ଆଗକୁ ଯିବ।
ବିଜେଡିରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଶ୍ରୀମୟୀଙ୍କ କଟାକ୍ଷ। ନାଁ ନ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ନିଶାନା କରିଛନ୍ତି। କହିଛନ୍ତି, 2023ରେ କାର୍ତ୍ତିକ ପୂର୍ଣ୍ଣିମାରେ ସରକାର କ୍ଷମତାରୁ ଯିବାର ମୂଳଦୁଆ ପଡ଼ିଥିଲା, ଆଉ ନିର୍ଜଳା ଏକାଦଶୀରେ ଦଳ ନିଶ୍ଚିହ୍ନ ହୋଇଯିବାର ମୂଳଦୁଆ ପଡ଼ିବାକୁ ଯାଉଛି। 2025 ମସିହାରୁ ଟାଇଟାନିକ୍ ବୁଡ଼ିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିଜେ ବୁଲି ଦଳକୁ ହରାଇବାରେ ମନ ପୁରିଲାନି ଯେ ତାମିଲ ବୋହୂକୁ ମିଶାଇ ଦଳ ଦାଖଲ କରିବାକୁ ଭଣ୍ଡ ବାବା ମାଷ୍ଟର ପ୍ଲାନ୍ କରିଛନ୍ତି। ଏମିତି କରି ଦିଲ୍ଲୀ ଘର ତ କବ୍ଜା କରିସାରିଲେଣି, ଆଉ ଏବେ ନଜର ଦଳର ପାଣ୍ଠି ଓ ନବୀନ ନିବାସ। ନେତାମାନଙ୍କୁ ଶଙ୍ଖ ଭବନ ଡାକି ତାମିଲ ବୋହୂକୁ ରେଡ୍ କାର୍ପେଟ୍ ସ୍ୱାଗତ କରିବା ପାଇଁ ଫରମାନ ଜାରି ହୋଇଛି। ଅନ୍ୟପଟେ ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ଦଳର ମୁଖିଆ ନବୀନ ଭାବିଚିନ୍ତି ଏ ସମୟରେ ରିସ୍କ ନେବାକୁ ଚାହିଁଛନ୍ତି। ଦଳ ଭାଙ୍ଗିଯିବ କିମ୍ବା ଦଳ ରହିଯିବ, ଯାହା ବି ଗୋଟେ ହେବା ଲକ୍ଷ୍ୟରେ ସେ କାର୍ତ୍ତିକ ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନଙ୍କ ଉପରେ ଭରସା କରିଛନ୍ତି। ନବୀନ ଜାଣିସାରିଲେଣି ଯେ ଯେଉଁ ନେତାମାନେ ବିଦ୍ରୋହ କରୁଛନ୍ତି ତାଙ୍କ ପତିଆରା ଲୋକଙ୍କ ପାଖରେ ନାହିଁ, ତୃଣମୂଳ ସ୍ତରରେ ଦଳ ଏକଜୁଟ ରହିଛି। ଏପରିକି 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ବିଜେଡି ହାତରେ, 60% ପୌର ପରିଷଦ ବିଜେଡି ପାଖରେ ରହିଛି। ତେଣୁ ଦଳକୁ ପୁଣି ଥରେ ନୂଆ ରୂପରେ ସଂଗଠିତ କରିବାକୁ ଏହା ଏକ ପ୍ରକୃଷ୍ଟ ସମୟ ବୋଲି ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି।
ତାଙ୍କର ଅସୁବିଧା କଣ ହବ? ବିଜେଡି ପାଖରେ ପାଣ୍ଠି ଅଛି, ବିଜେଡି ପାଖରେ ନବୀନ ବ୍ରାଣ୍ଡ ଏବେ ବି ଅଛି। ବିଜେଡି ପାଖରେ ବର୍ତ୍ତମାନ ବିଜେପି ସରକାର ଯୋଉ କିଛି ଭୁଲ ତ୍ରୁଟି ହଉଛି, ତାକୁ ଗୋଟେ ପ୍ରସଙ୍ଗ କରି ଆଗକୁ ବଢିବାର ସୁଯୋଗ ଅଛି। ତେଣୁକରି ନବୀନ ବର୍ତ୍ତମାନ ଦେଖୁଛନ୍ତି ଏଇଟା ପ୍ରକୃଷ୍ଟ ସମୟ, ଯୋଉଠି ଗୋଟେ କିଛି ଆପଣ ରିସ୍କ ନେବେ। ରିସ୍କ ନେଲେ either you have to gain or you have to suffer losses. ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ କିଛି କୋଉଠି ଆମେ କହିପାରିବା ସେମିତି ବଡ ଧରଣର ବିପର୍ଯ୍ୟୟ ହେଇନି। 30ଟା ଯାକ ଜିଲ୍ଲା ପରିଷଦ ତାଙ୍କ ହାତରେ ଇଣ୍ଟାକ୍ଟ ରହିଛି ଏବଂ ବହୁତ ଆପଣଙ୍କର ଦେଖିବେ ମାନେ ଅର୍ଦ୍ଧାଧିକ 60% ଉର୍ଦ୍ଧ୍ୱ ପୌର ପରିଷଦ ସେମାନଙ୍କର ହାତରେ ରହିଛି।
ଅଣଓଡ଼ିଆ କହି ଓଡ଼ିଶାର ଲୋକ ପାଣ୍ଡିଆନଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ସେବେଠାରୁ ନିଜ ପତ୍ନୀଙ୍କୁ ଓଡ଼ିଆ ଝିଅ କହି ଦଳରେ ଏଣ୍ଟ୍ରି କରାଇବା ଓ ଦଳର ନେତୃତ୍ୱକୁ ନିଜ ହାତମୁଠାକୁ ଆଣିବା ପାଇଁ କଷିଥିବା ଗଣିତ ପୁରା ଠିକ୍ ହୋଇଯାଇଛି। Bureau report, Odisha Reporter.